Good morning. ଏଟା ଉପପାଦ୍ୟ 5 9 କ୍ଲାସ୍ର ଜୋମେଟ୍ରିରେ। Good morning. ଆଜି ଭିଡ଼ିଓଟା ମୋର ମାନେ ଉପପାଦ୍ୟ 5 ନବମ ଶ୍ରେଣୀର। ତ ଦୁଇଟି ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଏକାନ୍ତର କୋଣ ଯୋଡ଼ା ପରସ୍ପର ସମାନ। ଦେଖନ୍ତୁ, ମନେ କରନ୍ତୁ ଏଠି L1 L2 ସମାନ୍ତର ଦେଇଛି, ଲେଖିଦେବା ଦତ୍ତର ଯାହା ଦିଆହେଇଛି। ତ L1 ସମାନ୍ତର L2, ଆଉ ଏକାନ୍ତର କୋଣ ଦେଖନ୍ତୁ ନମ୍ବରିଂ କରିଦେବା, 1 2 3 4 5 6 7 8 ଦେଇଦେଲି। ତ ସେ କହୁଛି ଏକାନ୍ତର କୋଣ ସମାନ, ତ ଆମେ ଖାଲି ଲେଖିଦେବା 3 ନମ୍ବର କୋଣ ଓ 6 ନମ୍ବର କୋଣ କମା ଆଉ 4 କୋଣ ଓ 5 କୋଣ ପରସ୍ପର ଏକାନ୍ତର, ଲେଖିଦେବେ ଏକାନ୍ତର। ତ ତାପରେ ଆଉ କ'ଣ ଦେଇଛି ଦତ୍ତ, ଏତିକି ଗଲା। ପ୍ରାମାଣ୍ୟ ଅଛି ଯେ ଏକାନ୍ତର କୋଣ ଆମେ ସମାନ ଲେଖିବା, 3 ନମ୍ବର କୋଣ is equal to 6 କୋଣ, ଆଉ ଲେଖିଦେବା 4 ନମ୍ବର କୋଣ ଇକ୍ୱାଲ୍ ଟୁ 5 ନମ୍ବର କୋଣ। ତ ପ୍ରମାଣ କରିବା। ତ ପ୍ରମାଣ କରି ଦେଖନ୍ତୁ, ଯେହେତୁ L1 ସମାନ୍ତର L2, ତ ତାର ଅନୁରୂପ କୋଣ ସମାନ ହେବ। ଅନୁରୂପ କୋଣ କିଏ କିଏ? 4 ଆଉ 6 ହେବ, 4 ଆଉ 2 ଆଉ 6 କୋଣ ସମାନ ହେବେ, 2 କୋଣ ଆଉ 6 କୋଣ ସମାନ୍ତର। ତ 2 କୋଣ ଇକ୍ୱାଲ୍ ଟୁ 6 ନମ୍ବର କୋଣ ଲେଖିଦେବେ ଅନୁରୂପ। ତାପରେ ଦେଖନ୍ତୁ 2 ନମ୍ବର କୋଣ ଓ 3 ନମ୍ବର କୋଣ ସମାନ ହେବେ, କାହିଁକି ନା ଯେହେତୁ ଏଇଟା ଛେଦ କରୁଛି, ଇଏ କ'ଣ ପ୍ରତୀପ କୋଣ ସମାନ ହେଲା, ପ୍ରତୀପ ବ୍ରାକେଟ ଲେଖିଦେବେ ପ୍ରତୀପ କୋଣ, ପ୍ରତୀପ କୋଣ। ଦେଖନ୍ତୁ 2 6 ସମାନ ହେଲା, 2 3 ସମାନ ହେଲା। ତ ଏଟା ଦେବେ ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ତ ଫ୍ରମ୍ 1 ଆଉ 2 ଦେଖନ୍ତୁ, ଏଇଟା ଯେତେବେଳେ ସମାନ୍ତର ସରଳ ଛେଦ ହେଲା, ତ ଏଇଟା ଅନୁରୂପ କୋଣ ସମାନ ହେବେ। ତ 2 6 ସମାନ ହେଲା, ତାପରେ 2 ଆଉ 3 ସମାନ ହେଲା, ତ ଇଏ ପ୍ରତୀପ କୋଣ, ତାହେଲେ 3 ଆଉ 6 ସମାନ ହେବେ। ଯେହେତୁ ଏଟା ସମାନ, ଏଟା ସମାନ, ତ ଏଟା ସମାନ ହେବେ, 3 ଆଉ 6 ଲେଖିଦେବେ ଇକ୍ୱେସନ୍, ଏଟା ଦେଇଦେବେ ଇକ୍ୱେସନ୍ 1, ଏଟା ଦେଇଦେବେ ଇକ୍ୱେସନ୍ 2। ଲେଖିଦେବେ 1 ଓ 2ରୁ ଆମେ କ'ଣ 2ରୁ ପାଇଲେ ତ 3 ନମ୍ବର କୋଣ ସମାନ 6 ନମ୍ବର କୋଣ ହେଲା। ସେଇଭଳିଆ ପୁଣି ଆମେ ବି ପ୍ରମାଣ କରିପାରିବା ଯେ ମାନେ 5 ନମ୍ବର କୋଣ 4 ନମ୍ବର କୋଣ। ଦେଖନ୍ତୁ 1 ନମ୍ବର ଆଉ 5 ନମ୍ବର ସମାନ ହେବେ, ଅନୁରୂପ କୋଣ 1 ଆଉ 5 ସମାନ ହେବେ, ତ 1 5 ସମାନ ହେବେ, 1 4 ବି ସମାନ ହେବେ, କାହିଁକିନା ଇଏ ପ୍ରତୀପ, ତ 5 ଆଉ 4 ସମାନ ହେବେ। ଠିକ୍ ସେଇଭଳିଆ ଆମେ ପୁଣି ପ୍ରମାଣ କରିପାରିବା ଯେ 4 ନମ୍ବର କୋଣ ଓ 5 ନମ୍ବର କୋଣ ପରସ୍ପର ସମାନ। ତ ଏଇଟା ହେଉଛି ଉପପାଦ୍ୟ 5। ଯଦି ଦୁଇଟା ଏକାନ୍ତର କୋଣ ପରସ୍ପରକୁ ମାନେ ଦୁଇଟା ସରଳ ସମାନ୍ତର ସରଳରେଖାକୁ ଛେଦ କରେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ପରସ୍ପର ସମାନ କେମିତି ହେବ? ଯେ ଆମେ ପ୍ରଥମେ ଅନୁରୂପ କୋଣକୁ ସମାନ କରିଦେବା, ତାପରେ ପ୍ରତୀପ କୋଣ ସମାନ କରିଦେବା, ତାପରେ ଏଇଟା ସମାନ ହେଇଯିବ। ମୁଁ ତ ଗୋଟେ କରିଦେଲି, 2 ଆଉ 6 ସମାନ ଅନୁରୂପ, ବ୍ରାକେଟରେ ଲେଖିଦେବେ ଇକ୍ୱେସନ୍ 1, ତାପରେ 2 ଆଉ 3 ସମାନ ଲେଖିଦେବେ ପ୍ରତୀପ କୋଣ। ତ 2 6 ସମାନ, 6 2 ସମାନ, 2 3 ସମାନ, ତେଣୁ 3 6 ସମାନ ହେଲେ। ଠିକ୍ ସେଇଭଳିଆ ଆମେ ପୁଣି କରିପାରିବା ଯେ 1 5 ସମାନ ଅନୁରୂପ କୋଣ, ତ 1 4 ସମାନ, କାହିଁକିନା ପ୍ରତୀପ କୋଣ। ତାପରେ ଆମେ କହିପାରିବା ଯେ 4 ଓ 5 କୋଣ ପରସ୍ପର ସମାନ, କାହିଁକିନା ଇଏ ଦୁଇଟା ଯେହେତୁ ଇଏ ସମାନ, ଇଏ ସମାନ, ତ ଇଏ ସମାନ ହେବେ। ଆଉ ଠିକ୍ ଅଛି, ଧନ୍ୟବାଦ। ୟା ପରେ ତାର 6 ନମ୍ବର ଉପପାଦ୍ୟ ମୁଁ ନେକ୍ସଟ ଛାଡ଼ିଦେବି।